ଭଲ ଲାଗିଲା, ତାର ଏଣ୍ଡିଙ୍ଗଟା ବହୁତ ଭଲ ଲାଗିଲା। ଆଉ ସେ ମୁଁ କହୁଛି ଇସ୍ୟୁ ବେସ୍ଡ ଫିଲ୍ମ, ଯେଉଁଟାକି ଆମ ସମାଜରେ ହେଉଛି, ଭଲ ହେଇଛି, ଭଲ ଲାଗିଲା। ମୁଁ କହିପାରିବିନି ଆକ୍ଚୁଆଲି, ମୋର ଆଉ ବୋଧେ ବହୁତ ହେଇଗଲାଣି ପୁରୁଣା, ମୋର ମନେ ପଡ଼ୁନି।
ମୁଭିଟା ଭଲ ଲାଗିଛି?
ମୋ ବି ଭଲ ଲାଗୁଛି।
ଲୋକଙ୍କୁ କ'ଣ କହିବେ, ଦର୍ଶକଙ୍କୁ କ'ଣ କହିବେ?
ଆସନ୍ତୁ ସମସ୍ତେ ଦେଖନ୍ତୁ, ଆଟଲିଷ୍ଟ ଓଡ଼ିଆ ମୁଭି ଦେଖିବା।
ପୁରା ବଢ଼ିଆ ହେଇଥିଲା ପରୀ ଫିଲ୍ମ। ଆଉ ବାପା ଆଉ ଝିଅ ଭିତରେ ଗୋଟେ ସମ୍ପର୍କକୁ, ନିବିଡ଼ ସମ୍ପର୍କକୁ ସେ ବୁଝଉଛି ପରୀ ଫିଲ୍ମଟା। ଆଉ ଏକ ନମ୍ବର ହେଇଥିଲା ଫିଲ୍ମଟା।
ଯେ ତୁମ ଭଳିଆ ଜେନେରେସନକୁ, ଟିନେଜରକୁ କେତେ ଆକର୍ଷିତ କରିବେ ମୁଭି?
ଭଲ ଥିଲା।
ଆଉ ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା। ଆଉ ଆମର ସମାଜକୁ ଗୋଟେ ସଜେସନ୍ ମାନେ ଇଏ ମିଳିଲା ଯେ ନାବାଳିକାଙ୍କ ପ୍ରତି ଏମିତି କିଛି ଅନ୍ୟାୟ କଲେ କେମିତି ସଜା ମିଳେ, ସେଇଟା ଗୋଟେ ଲୋକଙ୍କୁ ଇଏ ମିଳିଲା।
ଲୋକଙ୍କୁ ଆକୃଷ୍ଟ
ହଁ, ମିଳିଲା। ସେଇଟା ଗୋଟେ ମାନେ ଲୋକମାନେ କରିବା ପାଇଁ, ନାବାଳିକାଙ୍କୁ ଇଏ କରିବା ପାଇଁ ଟିକେ ଇଏ କରିବେ ଆଉ ଟିକେ ପଛୁଆ ରହିବେ।
ସେଇ ତ ଇଏ ଆଉ ତା ନାଁ ପରୀ।
ପରୀ।
ପରୀକି ନ୍ୟାୟ ମିଳିଲା ତ ଆଉ।
ପରୀକୁ ନ୍ୟାୟ ମିଳିଲା।
ନ୍ୟାୟ ମିଳିଲା।
ବାପ ଝିଅର ଷ୍ଟୋରି କେମିତି ଲାଗିଲା?
ଭଲ ଲାଗିଲା ବାପ ଝିଅର ଷ୍ଟୋରି। ବାପକୁ ତ ନ୍ୟାୟ ମିଳିଲା ନା ନାହିଁ? ସେ ଫେଣି ଫେଣି ପରୀ ପାଇଲା ନା ବାପା।